କଟକ ଶିଶୁ ଭବନ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ଲାଗି କେନ୍ଦ୍ର ପଠାଇଥିବା 6 ଜଣିଆ ଡାକ୍ତରୀ ଟିମ୍କୁ ଫେରାଇ ଦେଇଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଉପରେ ବର୍ଷିଛି ବିଜେପି। ସେପଟେ ଶିଶୁ ଭବନ ଘଟଣା ପ୍ରତିବାଦରେ ଆଜି ରାଜ୍ୟ ମହିଳା କଂଗ୍ରେସ ପକ୍ଷରୁ ନବୀନ ନିବାସ ଘେରାଉ ପାଇଁ ଉଦ୍ୟମ କରାଯାଇଥିଲା।
ଶିଶୁ ଭବନ ଆସିଥିବା 6 ଜଣିଆ କେନ୍ଦ୍ରୀୟ ବିଶେଷଜ୍ଞ ଦଳକୁ ଫେରାଇ ଦିଆଯିବାକୁ ନେଇ ରାଜନୀତି। ରାଜ୍ୟ ସରକାର କହିଛନ୍ତି, ଶିଶୁ ଭବନରେ ଆବଶ୍ୟକ ପ୍ରଫେସର ଓ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ରେସିଡେଣ୍ଟ ଡାକ୍ତର ଦରକାର ନାହିଁ। ଯଦି କେନ୍ଦ୍ର ସହଯୋଗ କରିବାକୁ ଚାହେଁ, ତାହେଲେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପ୍ରତି ଗୁରୁତ୍ୱ ଦେଉ। ତେବେ ଡାକ୍ତର ଟିମ୍କୁ ଫେରାଇ ଦିଆଯିବା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଏହା ଲଜ୍ଜାଜନକ ବୋଲି ପ୍ରଭାରୀ ଅରୁଣ ସିଂ କହିଛନ୍ତି।
वहां की सरकार पूरी की पूरी फेल हो चुकी है, पूरा का पूरा हेल्थ डिपार्टमेंट कोलैप्स हो चुका है। संवेदना बिल्कुल सरकार में है नहीं कि जब वो 6 डॉक्टर गए मदद करने के लिए चाइल्ड स्पेशलिस्ट, उनको भुवनेश्वर से वापस भेज दिया। Same for the government it's.
6 ଦିନ ପାଇଁ 6 ଜଣ ରେସିଡେନ୍ସିଆଲ ସର୍ଜନ ଆସିକରି ଶିଶୁ ଭବନରେ କ'ଣ କରିବେ, ଯେତେବେଳେ ଶିଶୁ ଭବନର ସମସ୍ତ ପୋଷ୍ଟ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ଯାହା ଯାହା ପଦବୀ ଥିଲା ସମସ୍ତ ପଦବୀ ପୂରଣ ସରିଛି। ବିଜେପି ହେଉଛି ଧାରାବାହିକ ରୁଟିନ୍ ୱାର୍କ କରୁଛି, ସ୍ୱାସ୍ଥ୍ୟକୁ ଧରିକିରି ରାଜନୀତି କରୁଛନ୍ତି। କାଲି ସାରା ଓଡ଼ିଶାରେ ଧାରଣା ଦେଲେ, କ'ଣ ତାଙ୍କ ଉଦ୍ଦେଶ୍ୟ?
ସେପଟେ ଶିଶୁ ମୃତ୍ୟୁ ଘଟଣାକୁ ନେଇ ବିଜେପି ପରେ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ରାଜ୍ୟ ମହିଳା କଂଗ୍ରେସ ପକ୍ଷରୁ ଆଜି ନବୀନ ନିବାସ ଘେରାଉ ଉଦ୍ୟମ କରାଯାଇଥିଲା। ସଭାନେତ୍ରୀ ସସ୍ମିତା ବେହେରାଙ୍କ ନେତୃତ୍ୱରେ ହୋଇଥିବା ବିକ୍ଷୋଭରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ସହପ୍ରଭାରୀ ଶୁଭଙ୍କର ସରକାର ପ୍ରମୁଖ ସାମିଲ ହୋଇଥିଲେ। ଶୋଭାଯାତ୍ରା ଶିଶୁ ଭବନ ଛକରେ ପହଞ୍ଚିବା ପରେ ପୋଲିସ ସେମାନଙ୍କୁ ଅଟକାଇବାରୁ ଧସ୍ତାଧସ୍ତି ହୋଇଥିଲା। ବହୁ କଂଗ୍ରେସ କର୍ମୀଙ୍କୁ ପୋଲିସ ଗିରଫ କରିଥିଲା।
ଏଇଟା ତ ମୁଁ ମୃତ୍ୟୁ ବୋଲି କହିବିନି, ଏଟା ମୁଁ କହିବି ଯେ ହତ୍ୟା କରାଯାଇଛି। କାରଣ ଯେଉଁ ଡାକ୍ତରଖାନାରେ ବ୍ୟବସ୍ଥା ନଥିବ ସେଠି ଛୁଆଙ୍କୁ ଚିକିତ୍ସା ମିଳିବ କେମିତି? ଆମର ଦାବି ହେଉଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ବରଖାସ୍ତ କରାଯାଉ। ଆମେ ତାଙ୍କୁ ଇସ୍ତଫା ମାଗୁନୁ, ତାଙ୍କୁ ବରଖାସ୍ତ କରାଯାଉ।
ସ୍ୱାସ୍ଥ୍ୟ ବିଭାଗକୁ ନେଇକରି କୌଣସି ବ୍ୟକ୍ତି ରାଜନୀତି କରିବା ଅନୁଚିତ। ଯାହା ପରାମର୍ଶ ଯିଏ ଯେଉଁଠି ଦେଇଛନ୍ତି ସେ ପରାମର୍ଶକୁ କିଭଳି ଭାବରେ ଆମେ କାର୍ଯ୍ୟକାରୀ କରିବୁ ସେଥିପାଇଁ ଉଦ୍ୟମ ଚଲେଇଛୁ। ଶିଶୁ ଭବନ ହଉ, MKCG medical college ହଉ କିମ୍ବା ଅନ୍ୟାନ୍ୟ।
ଏହା ଭିତରେ କଟକ ଶିଶୁ ଭବନରେ ଶିଶୁ ମୃତ୍ୟୁ ସଂଖ୍ୟା 60 ଟପିଯାଇଛି। ଅନ୍ୟପକ୍ଷରେ ଆଜି ଶିଶୁ ଭବନ ପ୍ରଶାସନିକ ଅଧିକାରୀ ପଦରୁ ଅବନୀ ମହାପାତ୍ରଙ୍କୁ ହଟାଯାଇଛି। ନୂଆଦିଲ୍ଲୀରୁ ବିଭୂତି ପତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।